ଏବଂ ପୃଥିବୀର ସର୍ବଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ପୁରୀ ପୃଥିବୀର ଆଧ୍ୟାତ୍ମିକର କେନ୍ଦ୍ରବିନ୍ଦୁ। ସମଗ୍ର ପୃଥିବୀର ଜନଗଣ, ସାରା ପୃଥିବୀର ଶ୍ରଦ୍ଧାଳୁ ଜନଗଣ ଆଜି ଉପରେ ଜାଣିଛନ୍ତି, ଯେଉଁମାନେ ଅନ୍ତତଃ ସେଠି ଯେଉଁମାନେ ବାଂଲାଦେଶ ସହିତ ଯେଉଁମାନେ ସହବନ୍ଧିତ, ସେମାନେ ଅନ୍ତତଃ ହିନ୍ଦୁ ପୁରା ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯୋଉଠି କରୁଛନ୍ତି।
ଏବେ ରିସେଣ୍ଟଲି ଯୋଉ ଭଳିଆ ଘଟଣା ଯୋଉ ଭଳିଆ ହିନ୍ଦୁମାନଙ୍କୁ
ଏବେ ନିକଟରେ ସଦ୍ୟ ଏବେ ଯୋଉ ଘଟଣା ଚାଲିଛି ସେଠି ତାଙ୍କର ଜଗନ୍ନାଥଙ୍କ ପ୍ରତି
ଆପଣମାନେ ଜାଣିଥିବେ, ଦୀଘାରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଇଛି ଆଉ ଅକ୍ଷୟ ତୃତୀୟାରେ ତାକୁ ଖୋଲା ଯାଇଛି ଭକ୍ତମାନଙ୍କ ପାଇଁ। ତ ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ମମତା ବାନାର୍ଜୀ କ'ଣ କହିଲେ ଯେ ଦୀଘା ହେଉଛି ସେ ଯୋଉ ଜଗନ୍ନାଥ ମନ୍ଦିର, ସିଏ ହେଉଛି ଦିଘା ଜଗନ୍ନାଥ ଧାମ। ଆପଣମାନେ ଜାଣିଥିବେ, ଆମ ହିନ୍ଦୁ ସଂସ୍କୃତି ହଜାର ହଜାର ବର୍ଷ ପ୍ରାଚୀନ, ଯୋଉଠି ଆମର ରହିଛି ଚାରିଟା ଧାମ, ଜଗନ୍ନାଥ ଧାମ ଆଉ କାଶୀ ରହିଛି, ଦ୍ୱାରିକା ରହିଛି, ଅନ୍ୟ ଆଉ ଗୋଟେ ରହିଛି, ଯାହାକି ଚାରିଟା ଧାମ ଆମର ରହିଛି ଭାରତ ବର୍ଷରେ। କିନ୍ତୁ ମମତା ବାନାର୍ଜୀ ଗୋଟେ ନୂଆ ଧାମ ସୃଷ୍ଟି କଲେ। ତ ଆଜିର ଚର୍ଚ୍ଚା ସାଙ୍ଗରେ ଅଛନ୍ତି ପୁରୀ ଜିଲ୍ଲାର ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା। ପଚାରି ବୁଝିବି ଯେ ସିଏ ତ ଜଣେ ପୁରୀ ଜିଲ୍ଲାର ଜଣେ ନେତା, ଆଉ କିନ୍ତୁ ଯେଉଁଭଳି ଭାବେ ଆଜି ଜଗନ୍ନାଥ ଧାମକୁ ଅପମାନ କରାଯାଇଛି, ପ୍ରତିକ୍ରିୟା ନେବି ସେଇ ଉପରେ। ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଆଜି ଅନ୍ତତଃ ହିନ୍ଦୁ ଧର୍ମ ପ୍ରତି ଗୋଟେ ବିଦ୍ୱେଷ ଭାବ ପୋଷଣ କରୁଥିବା ଏବଂ ଆମର ପଶ୍ଚିମବଙ୍ଗଳାର ମାନନୀୟ ମୁଖ୍ୟମନ୍ତ୍ରୀ ମମତା ବନ୍ଦୋପାଧ୍ୟାୟ ଯେଉଁ ଭାବରେ ଅନ୍ତତଃ ଶ୍ରୀ ଜଗନ୍ନାଥ ଧାମ, ଦିଘା ଜଗନ୍ନାଥ ଧାମ ବୋଲି ଗୋଟେ ଘୋଷଣା କରିଛନ୍ତି, ଯେତିକି ହାସ୍ୟାସ୍ପଦ ସେତିକି ଆଶ୍ଚର୍ଯ୍ୟଜନକ। ଗୋଟେ ଜଗନ୍ନାଥ ଜାଣିଥିବେ, ଦଶ ଅବତାରର ଙ୍କୁ ନେଇ ଯେଉଁ ଅନ୍ତତଃ ବିଷ୍ଣୁଙ୍କର ଯେଉଁ ପରିକଳ୍ପନା, ଜଗନ୍ନାଥ ଧାମ ହେଉଛି ଅନ୍ୟତମ ଧାମ ଏବଂ ପୃଥିବୀର ସର୍ବଶ୍ରେଷ୍ଠ ଧାମ। ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର ପୁରୀ ପୃଥିବୀର ଆଧ୍ୟାତ୍ମିକର କେନ୍ଦ୍ରବିନ୍ଦୁ। ସମଗ୍ର ପୃଥିବୀର ଜନଗଣ, ସାରା ପୃଥିବୀର ଶ୍ରଦ୍ଧାଳୁ ଜନଗଣ ଜଗନ୍ନାଥଙ୍କର ସନ୍ଦର୍ଶନରେ ଆସନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତିକ ମନୋଭାବ ଜାରି ଥିଲାବେଳେ ଏବଂ ଅନୁରୂପ ଭାବେ ତ ଗୋଟେ ନକଲ କରାଯାଇ ଗୋଟେ ଜଗନ୍ନାଥ ମନ୍ଦିର କରାହେଇଛି ଏବଂ ସେଠି ଯେଉଁ ବ୍ରହ୍ମ ପ୍ରତିଷ୍ଠା କଥା କୁହାହେଉଛି, ଏହା କେତେ ବିଭ୍ରାନ୍ତିମୂଳକ, ତାହା ନିଶ୍ଚିତ ଭାବେ ଗୋଟେ ବିଚାର୍ଯ୍ୟ ବିଷୟ। ଆପଣଙ୍କର ମନେ ଥିବ, 2015 ମସିହାରେ ନବକଳେବର ବେଳେ ଗୋଟେ ବ୍ରହ୍ମ ବିଭ୍ରାଟ ଘଟିଥିଲା, ଯେଉଁଥିରେ ଅନ୍ତତଃ ଦଇତାପତିଙ୍କର ସମ୍ପୃକ୍ତିକି ନେଇ ସନ୍ଦେହ ପ୍ରକଟ କରାଯାଇଥିଲା।
ଘଟିଥିଲା,
ଏବଂ ସେଇ ଘଟଣାକୁ ଯଦି ଆମେ ଅବଲୋକନ କରିବା, ତାହେଲେ ଦୀଘାରେ ଯେଉଁ ଅନ୍ତତଃ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଗୋଟେ ଅନୁରୂପ ମନ୍ଦିର ଗଢ଼ି ଉଠିଛି, ଇଏ ଗୋଟେ ଦିନର କଥା ନୁହେଁ, ଏ ଗୋଟେ ବର୍ଷ ବର୍ଷର ପ୍ରଚେଷ୍ଟା। ଏବଂ ଏ ବର୍ଷେ ପ୍ରଚେଷ୍ଟା ସମ୍ପର୍କରେ ମୋର ଗୋଟେ ଆଶଙ୍କା ଥିଲା, ଆ ଦେହରେ କିଛି ପରାମର୍ଶ ଥିଲା, ପୁରୀ ଦଇତାପତିଙ୍କର ପରାମର୍ଶ ଥିଲା ଏବଂ ସେ ଦଇତା ବି ନିଜେ ସ୍ୱୀକାର କରିଛନ୍ତି, ଯାଇ କହିଛନ୍ତି, ମୁଁ ଯେଉଁ ଅନ୍ତତଃ ନବକଳେବର ଯେଉଁ ଅନ୍ତତଃ ଥିଲା, ଯେଉଁ ବଳକା ଦାରୁ ବ୍ରହ୍ମ ଥିଲେ, ସେ ଯେଉଁ ଦାରୁ ବ୍ରହ୍ମର ଯେଉଁ ବଳଙ୍କା ଅଂଶରେ ମୁଁ ଜଗନ୍ନାଥ ମନ୍ଦିର କରିକି ଆସିବି। ମୁଁ ବ୍ରହ୍ମ ବିଭ୍ରାଟ ବି ଯେତେବେଳେ ହେଇଥିଲା, ଜାଣିଥିବେ ଆପଣ, ବ୍ରହ୍ମକୁ ନେଇ ବିଭିନ୍ନ ବିଭ୍ରାଟ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ଏବଂ ତାଙ୍କୁ ନେଇକରି ଆପଣଙ୍କର ଜଣେ ତା ପ୍ରାକ୍ତନ ମନ୍ତ୍ରୀ, ଯେଉଁ ଆଇନ ମନ୍ତ୍ରୀଙ୍କ ସହିତ ଏବଂ ସେ ବ୍ରହ୍ମ ବିଭିନ୍ନ ତାଙ୍କର ଫଟୋଚିତ୍ର ସମ୍ପର୍କରେ ସେତେବେଳେ ପରିପ୍ରକଟ ହେଇଥିଲା ଏବଂ ଆପଣଙ୍କର ସେ ବ୍ରହ୍ମକୁ ନେଇ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ବ୍ରହ୍ମ ଅନ୍ତତଃ ବ୍ରହ୍ମ ଅନୁସନ୍ଧାନରେ ଥିଲାବେଳେ, ଦାରୁ ବ୍ରହ୍ମର ଅନୁସନ୍ଧାନ ଥିଲାବେଳେ, ଅନ୍ୱେଷଣରେ ଥିଲାବେଳେ, ଯେଉଁ ସେ ନବକଳେବର ସମୟରେ ତାଙ୍କୁ ନେଇ ଯେଉଁ ଅନ୍ତତଃ ବିଭିନ୍ନ ସନ୍ଦେହଜନକ ଫଟୋଚିତ୍ର ଆସିଥିଲା, ସେ ଫଟୋଚିତ୍ରକୁ ସେ ଗୋଟେ ପ୍ରମାଣ କଲେଣି, ସେ ବ୍ରହ୍ମ ମୁଁ ପ୍ରତିଷ୍ଠା କରିଛି। ବ୍ରହ୍ମ ପଥରରେ ବ୍ରହ୍ମ ପ୍ରତିଷ୍ଠା ହୁଏନି, ପାଷାଣରେ ବ୍ରହ୍ମ ପ୍ରତିଷ୍ଠା ହୁଏନି, ଦାରୁ ବ୍ରହ୍ମରେ ବ୍ରହ୍ମ ପ୍ରତିଷ୍ଠା ହୁଏ।
ଆପଣ ସେଥିପାଇଁ କୁହନ୍ତି ଦାରୁ ବ୍ରହ୍ମ। ଆପଣଙ୍କ ଈଶ୍ୱରଙ୍କର ଯୋଉ ଆମେ ଦାରୁ କାଠ ସଂଗ୍ରହ କରେ, ସେ ଦାରୁ କାଠ ନୁହଁ, ଦାରୁ ବ୍ରହ୍ମ। ଆପଣ ସେ ବ୍ରହ୍ମକୁ ଆମେ, ଦାରୁକୁ ଆମେ ବ୍ରହ୍ମ ବି ବୋଲି କହୁ ଏବଂ ତା ଦେହରେ ବ୍ରହ୍ମ ପ୍ରତିଷ୍ଠା ହୁଏ। ଏବଂ ଏ ପାଷାଣରେ ବ୍ରହ୍ମ ପ୍ରତିଷ୍ଠା କରିଦେଇ ଆସିଲେ। ଯୋଉ ମନ୍ଦିର ତିଆରି ହେଇଛି, ଆପଣ ଯୋଉ ମୂର୍ତ୍ତି ବିଗ୍ରହ ତିଆରି ହେଇଛି, ଦିଘାରେ ଯୋଉ ବିଗ୍ରହ ତିଆରି ହେଇଛି, ସେ ବିଗ୍ରହ ପାଷାଣର ବିଗ୍ରହ। ସେ ଅନ୍ତତଃ କାଷ୍ଠ ପ୍ରତିମା ନୁହନ୍ତି, ସେ ଦାରୁ ବ୍ରହ୍ମ ନୁହନ୍ତି। ଏବଂ ଗୋଟେ ସେଇଠି ପ୍ରତିଷ୍ଠା କଲେ। ଏବଂ ସେଇଠି ପ୍ରତିଷ୍ଠା କଲା ବେଳେ କହିଲେ, ପ୍ରଥମେ ପୁଣି ସେ ବାରମ୍ବାର କଥା ତାଙ୍କର ଉଡେଇଛନ୍ତି, କହିଛନ୍ତି, ଦୌରେଇଛନ୍ତି, କଥା କହିଛନ୍ତି, ମୁଁ ତିଆରି କରିକି ଆଣିଥିଲି। ମୁଁ ସେଇ
ଆଜ୍ଞା, ଯଦି ଦେଖିବା ପୃଥିବୀରେ ଶହ ଶହ ଜଗନ୍ନାଥ ମନ୍ଦିର ଅଛି, ଲଣ୍ଡନ, ଆମେରିକା, ଏମିତି
128ଟି ରାଷ୍ଟ୍ରରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଛି। ଏବଂ ଏଠି ଅସ୍ୱାଭାବିକ କିଛି ନୁହେଁ। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଅନ୍ତତଃ ଗୋଟେ ଧର୍ମ ବିଦେଶୀ ନାରୀ, ସନାତନ ହିନ୍ଦୁ ଧର୍ମ ବିଦେଶୀ, ହିନ୍ଦୁ ବିଦେଶୀ ନାରୀ। ଆପଣ ମମତା ବାନାର୍ଜୀ ଉପରେ ଜାଣିଛନ୍ତି, ଯେଉଁମାନେ ଅନ୍ତତଃ ସେଠି ଯେଉଁମାନେ ବାଂଲାଦେଶ ସହିତ ଯେଉଁମାନେ ସହବନ୍ଧିତ, ସେମାନେ ଯୋଉ ଅନ୍ତତଃ ହିନ୍ଦୁ ମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯୋଉଠି କରୁଛନ୍ତି।
ଏବେ ରିସେଣ୍ଟଲି ଯୋଉ ଭଳିଆ ଘଟଣା ଯୋଉ ଭଳିଆ ହିନ୍ଦୁମାନଙ୍କୁ
ଏବେ ନିକଟରେ ସଦ୍ୟ ଏବେ ଯୋଉ ଘଟଣା ଚାଲିଛି, ସେଠି ତାଙ୍କର ଜଗନ୍ନାଥଙ୍କ ପ୍ରତି ଇଏ ଗୋଟେ ଆକର୍ଷଣ ନୁହଁ, ଇଏ ଗୋଟେ ବ୍ୟବସାୟିକ ମନୋଭାବ, ଗୋଟେ ବିପଣୀ ମନୋଭାବ। ଇଏ ଗୋଟେ ଅନ୍ତତଃ ଯୋଉ ଏଠି ଆଉ ଥରେ ପୁଣି ସେ ଯୋଉ ଅନ୍ତତଃ ଦୋହରେଇ ଦିଅନ୍ତି, ଆପଣଙ୍କର ସେ ଯୋଉ ଅନ୍ତତଃ ଗଣିକା ଫଣିକା କଥା ଦୋହରେଇ ଦିଅନ୍ତି, ଏଇସବୁ ଗୋଟେ ସେ ଯୋଉ ଗୋଟେ ଅନ୍ତତଃ ଯେମିତି ଗୋଟେ ବଣିକାଟିଏ ଯେମିତି ତାର ବେଶଭୂଷା ଯୋଉ କରେ, ସେ ଅନ୍ତତଃ ଗୋଟେ ସେ ପ୍ରେମିକାର ମନୋଭାବ ନୁହଁ, ତାର ଗୋଟେ ବ୍ୟବସାୟୀର ମନୋଭାବ। ଏ ଗୋଟେ ବଣିକାର ବଣିକଟିଏ ଯୋଉ ଗୋଟେ ସେ ନିଜ ଜିନିଷପତ୍ର ଯୋଉ ତିଆରି କରେ, ବିଭିନ୍ନ ଢଙ୍ଗରେ ସେ ତିଆରି କରେ, ତାର ସେ ଯୋଉ କଳାତ୍ମକ ତାର ବ୍ୟବସାୟିକ ଢଙ୍ଗ ସେ। ତେଣୁ ଏଠି ସେଠି ଆପଣଙ୍କର ଗୋଆରେ ଯୋଉ ଆମେ ଗୋଆରୁ ଆପଣଙ୍କର ଆଦ୍ୟରେ ଲକ୍ଷ୍ୟ ରଖିବେ, ସମଗ୍ର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାକୁ ବିକାଶର ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବେ ପରିଗଣିତ କରିବା ପାଇଁ ପ୍ରାୟ 10,000 କୋଟି ଟଙ୍କା ବିନିମୟରେ ଦୀଘାରୁ ଗୋପାଳପୁର ଗୋଟେ ଆପଣଙ୍କର ଗୋଟେ ଉପକୂଳ ରାଜପଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଏହାର ପ୍ରଥମେ ଆପଣ ରତନପୁରରୁ ଆପଣଙ୍କର ଟାଙ୍ଗି ଯାଏଁ ଏ କାର୍ଯ୍ୟକ୍ରମ ଟେଣ୍ଡର ସରିଲେଣି, ଏ କାର୍ଯ୍ୟକ୍ରମ ଆରମ୍ଭ ହବ। ଦୀଘାରୁ ଗୋପାଳପୁର ଯେତେବେଳେ ଆରମ୍ଭ ହବ, ଆପଣଙ୍କର ଅନ୍ତତଃ ଓଡ଼ିଶାର ପର୍ଯ୍ୟଟନର ଆପଣଙ୍କର ମହାନଦୀ ଆମର କେବେ ଥିଲା ଅନ୍ତତଃ ବିକାଶ ହୃଦୟ ରେଖା ଥିଲା, ଆମେ ଜାଣିନେ। ଆପଣଙ୍କ ତାକୁ କରିପାରିନେ ଆମେ ମହାନଦୀକି ଓଡ଼ିଶାର ବିକାଶର ଗୋଟେ ହୃଦୟ ରେଖା ଆମେ କରିପାରିଲେନି। କିନ୍ତୁ ଗୋଟେ ଇଏ ଓଡ଼ିଶାର ବିକାଶର ହୃଦୟ ରେଖା ହବ ଉପକୂଳ ଓ ରାଜପଥ। ଏଇ ଯୋଉ ରାଜପଥ, ଏଇ ରାଜପଥରେ ଯୋଉ ଦୀଘାରୁ ଗୋପାଳପୁର ଏଇ ଯୋଉ ରାଜପଥ ହବ, ଓଡ଼ିଶାର ଉପକୂଳ ଓଡ଼ିଶା ଦେଇ ଯିବ ଯେ ଭିତରକନିକା ଦେଇଯିବ, ଆପଣଙ୍କର ଧାମରା ବନ୍ଦର ଦେଇଯିବ, ପାରାଦୀପ ବନ୍ଦର ଦେଇଯିବ, ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ଦେଇଯିବ, କୋଣାର୍କ ଛୁଇଁବ, ଆପଣଙ୍କର ଅଭୟାରଣ୍ୟ ଛୁଇଁବ, ଭିତରକନିକା ଅଭୟାରଣ୍ୟ ରହିବ, ଚାନ୍ଦିପୁର ବେଳାଭୂମି ଛୁଇଁବ ଏବଂ ଆପଣ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ପୁରୀର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମି ଛୁଇଁବ ଏବଂ ଜଗନ୍ନାଥ ମନ୍ଦିର, ଲିଙ୍ଗ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଏବଂ ଆପଣଙ୍କ ଏସିଆ ମହାଦେଶର, କେବଳ ଭାରତ ବର୍ଷର ନୁହଁ, ସମଗ୍ର ପୃଥିବୀର ଟୁରିଷ୍ଟ ମାନେ ଯେଉଁମାନେ ଯାଉଥିଲେ, ଯେଉଁମାନେ କେରଳ ଯାଉଥିଲେ, ଯେଉଁମାନେ କେରଳର ଆଲେପି ଯାଉଥିଲେ, ଯେଉଁମାନେ ଗୋଟେ ଡେଡ୍ ଲେକ୍ ବୁଲିବାକୁ ଯାଉଥିଲେ ଏବଂ ସେଟା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ ସିଧା କଲିକତାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଓହ୍ଲେଇକିରି ଆପଣ ଗୋଟେ ଇନୋଭା ଗାଡ଼ି ଧରି ସେ ସମସ୍ତେ ବୁଲିଯିବେ। ଗୋଟେ ନ୍ୟାଚୁରାଲ ଲେକ୍ ଚିଲିକା ଭଳି ଗୋଟେ ଏସିଆ ମହାଦେଶର ବୃହତ୍ତମ ହ୍ରଦ ବୁଲିଯିବେ। ଆପଣଙ୍କର ସେ କୋଣାର୍କ ବୁଲିବେ। କୋଣାର୍କର ପଥର ଗାତରେ ଯୋଉ ଅନ୍ତତଃ ନୃତ୍ୟର ବିବିଧ ମୁଦ୍ରା କେବଳ ନୁହଁ, ସେଠି ଅନ୍ତତଃ ଦିଟା ଯୋଉ ଅଛି ଇକୋ ରିଟ୍ରିଟ୍ ସେଣ୍ଟର ହଉ କିମ୍ବା ଆପଣଙ୍କର ସେଠି ଦିଟା ସରକାରୀ ଭାବେ ବେସରକାରୀ ଭାବେ ଦିଟା ନୃତ୍ୟ ମଣ୍ଡପ ଅଛି। ଗୋଟେ ନାଟ ମଣ୍ଡପ ଅଛି କାହାର, ଗୁରୁ ଗଙ୍ଗାଧର ପ୍ରଧାନଙ୍କର, ଆଉ ଗୋଟେ କୋଣାର୍କ ନାଟ୍ୟ ମଣ୍ଡପ ଅଛି ସରକାରଙ୍କର। ଏବଂ ସେଠି ଶହ ଶହ ନାଟ୍ୟ ମଣ୍ଡପ ଗଢ଼ିବ ଆପଣ ସରକାରୀ ଭାବେ ବେସରକାରୀ ଭାବେ ଗଢ଼ିବ ଏବଂ ସମଗ୍ର ପୃଥିବୀର ଯୋଉ ଟୁରିଷ୍ଟ ମାନେ ଆସିବେ ଏବଂ ସେମାନେ ଆସିବେ ସହଜରେ, ସେମାନେ ନୃତ୍ୟ, ଆମ ନୃତ୍ୟର ଯାଦୁ, ଆମ ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ, ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତାକୁ ସେମାନେ ସେଠି ଅନୁଭବ କରିବେ। ସେମାନେ କୋଣାର୍କକୁ ଦେଖିବେ, ସେ ନୃତ୍ୟ ଦେଖିବେ ଏବଂ କୋଣାର୍କର ପ୍ରସ୍ତର ଗାତରେ ସେମାନେ ସେ ନୃତ୍ୟର ବିବିଧ ମୁଦ୍ରାକୁ ଦେଖିବେ। ସେମାନେ ନୃତ୍ୟ ଦେଖିବେ ଆଉ ସଙ୍ଗୀତ ସହିତ ସେ ଆମ ନୃତ୍ୟର ଯାଦୁ ସହିତ ସାମିଲ ହେବେ, ସଙ୍ଗୀତର ମନ୍ତ୍ରମୁଗ୍ଧ ସମ୍ମୋହନ ସହିତ ସାମିଲ ହେବେ, ସେ ଆମ ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା ସହିତ ସାମିଲ ହେବେ ଏବଂ ସେମାନେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ପ୍ରଦକ୍ଷିଣ କରିବେ ଏବଂ ସବୁ ଧରଣ ପୃଥିବୀର ଯୋଉ ଧର୍ମୀୟ ଭାବ ପ୍ରବଣତାର କେନ୍ଦ୍ରବିନ୍ଦୁ ଏବଂ ସେ ଆଧ୍ୟାତ୍ମର, ସମଗ୍ର ପୃଥିବୀର ଆଧ୍ୟାତ୍ମ କେନ୍ଦ୍ରବିନ୍ଦୁ ଶ୍ରୀ ଜଗନ୍ନାଥ ଭେଟିବେ, ଶ୍ରୀ ଜଗନ୍ନାଥ ମନ୍ଦିର ଭେଟିବେ। ଏବଂ ଏଟା ସହଜରେ କଥା ହେଇପାରିବ। ଏଇ କଥା ହେଲା ପରେ ଅନ୍ତତଃ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେତେବେଳେ ଆଧ୍ୟାତ୍ମିକ ପର୍ଯ୍ୟଟନର ଗୋଟେ ପୁରୀ ଯେତେବେଳେ ଗୋଟେ ଆଧ୍ୟାତ୍ମିକ ପର୍ଯ୍ୟଟନ କେନ୍ଦ୍ରବିନ୍ଦୁ ହେଇଛି ଏବଂ କ୍ରମଶଃ ଓଡ଼ିଶା ଆଧ୍ୟାତ୍ମିକ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ଭାବେ ସମଗ୍ର ପୃଥିବୀରେ ତାର ମାନ୍ୟତା ଜାରି କରିବାକୁ ବସିଛି, ସେତିକି ବେଳେ ମମତା ବାନାର୍ଜୀ ଏବଂ ତାର ପ୍ରବେଶ ପଥରେ ଏ ଆଧ୍ୟାତ୍ମିକ ପର୍ଯ୍ୟଟନର କେନ୍ଦ୍ର ମଧ୍ୟ ପ୍ରବେଶ ପଥ ଦୀଘା। ଦୀଘାରେ ଗୋଟେ ନାଟକ ଆରମ୍ଭ କରିଛନ୍ତି, ଗୋଟେ ଦୀଘାରେ ଗୋଟେ ଛଳନା ଆରମ୍ଭ କରିଛନ୍ତି। ସେ ଆପଣ ଦୀଘା ବେଳାଭୂମିକୁ ପୁରୀ ବେଳାଭୂମି ସହିତ ସମାନ କରିପାରିବେନି। ପୁରୀର ଯୋଉ ଗୋଟେ ବିସ୍ତୀର୍ଣ୍ଣ ସୋନା ବେଳାଭୂମି, ସେ ବେଳାଭୂମି ଦୀଘା ହେଇପାରିବନି। କିନ୍ତୁ ଦୀଘାକୁ ସେ ଗୋଆ କରିଦେବେ, ସେ ଲଙ୍ଗୁଳି ନାଚ କରିବେ ସେଠି, ଆପଣଙ୍କର ବିଭିନ୍ନ କଥା କରିଦେଇପାରିବେ। ଯଦି ଆମେ ବ୍ଲୁ ଫ୍ଲାଗ ବ୍ରିଜ ହେଇଛି, ବ୍ଲୁ ଫ୍ଲାଗ ବିଚ୍ ହେଇଛି ପୁରୀ, ପୃଥିବୀର ସବୁ ଯୋଉ ମାନ୍ୟତା ପ୍ରାପ୍ତ ବେଳାଭୂମି ଭାବେ ପୁରୀ ମାନ୍ୟତା ପ୍ରାପ୍ତ ପାଇଛି ଏବଂ ସେ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ସେ ଗୋଆରେ ଯୋଉ ଧର୍ମୀୟ ସମ୍ଭାବନା କରିଛି, ସବୁ ଧର୍ମ ଲୋକମାନଙ୍କୁ ସେଠି ସଂଖୋଳି ଦିଆଯିବ ଏବଂ ସେଠି ଗୋଟେ ଅନ୍ତତଃ ଗୋଟେ ମଦ ମାଂସର ଆସର ଜମିବ। ସେଠି ଗୋଆ ଭଳି ଗୋଟେ ଲଙ୍ଗୁଳି ପର୍ଯ୍ୟଟକମାନେ ଆସିବେ ସମୁଦ୍ର ବେଳାରେ ଏବଂ ସେଠି ମନ୍ଦିର ସେପଟେ ଧର୍ମ ଏବଂ ପର୍ଯ୍ୟଟନ ଦୁଇଟାକୁ ମିଶେଇକିରି ସେ ଗୋଟେ ଛଳ, ମାନେ ଗୋଟେ ଛଳ ଆଧ୍ୟାତ୍ମିକତା ଏବଂ ଗୋଟେ ସ୍ଖଳିତ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ହବ ଦୀଘା। ଏବଂ ସେଇ ଯୋଉ ଦୀଘା ମନ୍ଦିର, ସେଇ ଜଗନ୍ନାଥ ଧାମ ହବନି, ସେ ଗୋଟେ ଅନ୍ତତଃ ପତିତ ପାବନ ଧାମ ହବନି, ସେ ଗୋଟେ ପତିତ ଧାମ ହବ। ପୁରୀର ଯୋଉ ପତିତ ପାବନ ପତିତ ପାବନ ବାନା ଉଡୁଛି, ସେଠି ସେ ପତିତ ପାବନ ବାନା ଉଡ଼ିବନି, ସେଠି ଗୋଟେ ପତିତ ବାନା ଉଡ଼ିବ। ସେଇ ଯୋଉ ଅନ୍ତତଃ ସେଇ ଯୋଉ ଦୀଘାରେ, ସେ ଦୀଘା ଓଡ଼ିଶା, ଦୀଘା ସେ ପଶ୍ଚିମବଙ୍ଗଳାର ଅର୍ଥନୀତିକ ଦୃଷ୍ଟି ରଖି, ତାର ରାଜନୈତିକ ଦୃଷ୍ଟିକୋଣରୁ ରଖି, ଯେହେତୁ ହିନ୍ଦୁ ବିଦେଶୀ ନାରୀ ଭାବେ ତାଙ୍କର ଗୋଟେ ଅନ୍ତତଃ ମାନ୍ୟତା ପ୍ରାପ୍ତ ପାଇଛନ୍ତି, ତାଙ୍କର ଗୋଟେ ପ୍ରଚାର ପ୍ରସାର ବଢ଼ିଛି ଏବଂ ଆସନ୍ତା ନିର୍ବାଚନରେ ଧର୍ମୀୟ ଭାବନତା ସୃଷ୍ଟି କରିବା ପାଇଁ ହିନ୍ଦୁମାନଙ୍କ ଭିତରେ ଗୋଟେ ମନ୍ଦିର ଗୋଟେ ଛଳନା ଏବଂ ଏଇ ଗୋଟେ ବେଳାଭୂମିର ଯୋଉ ମାନେ ସୌନ୍ଦର୍ଯ୍ୟକରଣ କରିବ, ତା ବି ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦୀଘା କେବେ ଜଗନ୍ନାଥ ଧାମ, ଦୀଘା ଜଗନ୍ନାଥ ଧାମ କେବେ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ହେଇପାରିବ? ଧାମ ତ ଚାରୋଟି ମାତ୍ର ଧାମ, ପଞ୍ଚମ ଧାମ ନାହିଁ, ପଞ୍ଚମ ନାମ ନାହିଁ। ଏବଂ 128 ରାଷ୍ଟ୍ରରେ ଜଗନ୍ନାଥ ମନ୍ଦିର ହଉଛି ଏବଂ ଦୀଘାରେ ଜଗନ୍ନାଥ ମନ୍ଦିର ହେଲେ, ପଶ୍ଚିମବଙ୍ଗଳାରେ ଜଗନ୍ନାଥ ମନ୍ଦିର ହେଲେ କିଛି ଆତ୍ମ ନାହିଁ। ପଶ୍ଚିମବଙ୍ଗଳାରେ ରାଜନୈତିକ ଜଗନ୍ନାଥ ମନ୍ଦିର ଅଛି। ଆହୁରି ଗୋଟେ ମନ୍ଦିର ଅସୁବିଧା ହେଲା କଣ ଅଛି? ଭଲ ମନ୍ଦିର ହେଲା ଅସୁବିଧା କିଛି ନାହିଁ। ଯେତେ ମନ୍ଦିର ରାସ୍ତା ହବ, ସେତେ ପ୍ରଚାର ହେବ।
କିଛି ନାହିଁ,
ଏବଂ ମଝିରେ ଅନ୍ତତଃ ମୁଁ ନେପାଳରେ ଯାଇକିରି ଆପଣଙ୍କର ପଶୁପତି ମନ୍ଦିରରେ ଆମେ ଯାଇକିରି ଦୁଇ ଦୁଇ ଥର ଯାଇକିରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ ଏବଂ ସେଠି ବିଗ୍ରହ ଆମେ ରଖିଛୁ ନେଇକିରି।
ଏଇଠି ଗୋଟେ କଥା
ହଁ, ଭଟଙ୍କ
ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯୋଉ ନେତ୍ରୀ ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯୋଉଠି ହିନ୍ଦୁ ଆମର ଦଶହରା ଟାଇମରେ ଭସାଣି ରୋକି ଦଉଛନ୍ତି, ମନ୍ଦିରରେ ପୂଜା ଏସବୁ ଜିନିଷ ଯେମିତି ହଉଛି, ଯାହା ମିଡିଆରେ ଆସୁଛି, ସିଏ କେମିତି ମାନେ ଏଇ ଯୋଉ ନାଟକୀୟ ମୋଡ ଗୋଟେ ସୃଷ୍ଟି କରୁଛନ୍ତି, କାହିଁକି ଏମିତି କରୁଛନ୍ତି?
ଇଏ ତ ଗୋଟେ ଅନ୍ତତଃ ମୁଁ ଭାବୁଛି ୟା ଭିତରେ ଗୋଟେ ସେ ଯୋଉ ମନ୍ଦିରକୁ ଦେଖିବାକୁ ପଡ଼ିବ, ସେ ରାସ୍ତା ଏ ତ ତାର ଗୋଟେ ରାଜ୍ୟର ନିୟନ୍ତ୍ରଣ ଅଛି ନା ନାଇଁ, କି ବ୍ୟକ୍ତିକେନ୍ଦ୍ରିକ ନିୟନ୍ତ୍ରଣ ସେ ମନ୍ଦିର ଉପରେ ଅଛି, ସେଇଟାକୁ ତାକୁ ତା ସେ ସମ୍ପର୍କରେ ଅନୁଧ୍ୟାନ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଯେତେବେଳେ ପୁରୀର ଦଇତାପତି ମାନେ ଏ ଷଡ଼ଯନ୍ତ୍ରରେ ସାମିଲ ହେଇଛନ୍ତି ଏବଂ ଏ ଷଡ଼ଯନ୍ତ୍ର କେବଳ ବର୍ଷକର ନୁହଁ, ବର୍ଷ ବର୍ଷର ଦଶନ୍ଧି, ଗୋଟେ ଦୀର୍ଘ ଦଶନ୍ଧିର ଷଡ଼ଯନ୍ତ୍ର। ଏବଂ ନବ କଳେବର ବେଳୁ ଯୋଉ ବ୍ରହ୍ମ ବିଭ୍ରାଟ ହେଇଥିଲା ଏବଂ ନବ କଳେବରର ଯୋଉ ଅନ୍ତତଃ ଦାରୁ ବ୍ରହ୍ମ, ବଳକା ଦାରୁ ବ୍ରହ୍ମରେ ଏଠି ବନ୍ଦୀ ଯୋଉ ଅନ୍ତତଃ ବିଗ୍ରହ ପ୍ରତିଷ୍ଠାର ଯୋଉ କଥା କୁହାହେଇଛି ଏବଂ ବ୍ରହ୍ମ ସ୍ଥାପନାର କଥା କୁହାହଉଛି, ଇଏ ଗୋଟେ ସଙ୍ଗୀନ ବିଷୟବସ୍ତୁ। ଇଏ ଗୋଟେ ସଙ୍ଗୀନ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ଉତ୍ଖାତ କରିବାର ଆବଶ୍ୟକତା ଏକାନ୍ତ ଜରୁରୀ। ଏ ସମ୍ପର୍କରେ ଆଲୋଚନା, ଏ ଅନୁଶୀଳନ, ଅନୁଧ୍ୟାନ ହେବାର ଆବଶ୍ୟକତା ଏକାନ୍ତ ଜରୁରୀ। କାରଣ ଯୋଉ ବ୍ରହ୍ମ ବିଭ୍ରାଟ କଥା ଆମେ ଚାଲିଥିଲେ, ଯୋଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା, ସେଇ ବ୍ରହ୍ମ ବିଭ୍ରାଟକୁ କେନ୍ଦ୍ର କରି ଯେତେବେଳେ ବ୍ରହ୍ମ ସ୍ଥାପନା ହଉଛି ଏବଂ ସେ ବ୍ରହ୍ମ ସ୍ଥାପନ ବେଳେ କୁହାହଉଛି ନବକଳେବର ଯୋଉ ବଳକା ଅନ୍ତ ଦାରୁ ବ୍ରହ୍ମ ଭିତରେ ବ୍ରହ୍ମ ପ୍ରତିଷ୍ଠା କରାହେଇଛି, ମନ୍ଦିର ପ୍ରତିଷ୍ଠା କରାହେଇଛି ଏବଂ ତାକୁ ସେ ମାନୁଛନ୍ତି, ସେ କହୁଛନ୍ତି ଏବଂ ତାକୁ ଅସ୍ୱୀକାର ବି କରୁଛନ୍ତି। ଏ ସମ୍ପର୍କରେ ମାନେ ତୋର ଏକୁ ବ୍ୟକ୍ତିଗତ ଭାବେ ଦେଖିବା ଦରକାର, ତା ଦେହରେ ରାଷ୍ଟ୍ର ନିୟନ୍ତ୍ରଣ ଅଛି ନା ନାହିଁ ରାଜ୍ୟର, ସେଇ ମନ୍ଦିରରେ ସରକାରଙ୍କର ନିୟନ୍ତ୍ରଣ ଅଛି ନା ନାହିଁ ଏବଂ ସେଠି ତା ଦେହରେ ବ୍ୟକ୍ତିଗତ ଅଂଶୀଦାରିତା ଅଛି ନା ନାହିଁ, ଏସବୁ ଦେଖିବାକୁ ପଡ଼ିବ ସେ ମନ୍ଦିର ସମ୍ପର୍କରେ। ଏବଂ ମନ୍ଦିର ସମ୍ପର୍କରେ ଯୋଉ ଗୋଟେ ବ୍ୟବସାୟିକ, ସେ ମନ୍ଦିର ନୁହଁ, ଗୋଟେ ବ୍ୟବସାୟିକ କେନ୍ଦ୍ରଭୂମି ହବ ଏବଂ ସେ ବେଳାଭୂମି ନୁହଁ, ଗୋଟେ କ୍ରୀଡ଼ାଭୂମି ହବ। ଆପଣ ସେଠି ହବ, ସେଠି ଗୋଟେ ଅନ୍ତତଃ ଗୋଟେ ସେଠି ସେ ବେଳାଭୂମି ଗୋଆ ଭଳି ଗୋଟେ ବେଳାଭୂମି କରାହବ। ଏବଂ ସେ ମନ୍ଦିର ଗୋଟେ ଛଳ ଆଧ୍ୟାତ୍ମିକତାର ଗୋଟେ ମନ୍ଦିର ହବ। ବିଭିନ୍ନ ଧର୍ମର ଲୋକମାନେ ଆସିବେ, ନିଶାସକ୍ତ ମାନେ ଆସିବେ, ବେଶ୍ୟାସକ୍ତ ମାନେ ଆସିବେ ଏବଂ ସେଇ ଯୋଉ ଗୋଆ ବେଳାଭୂମି, ଯୋଉ ଗୋଆ ଜଗନ୍ନାଥ ଧାମ, ସେ ପବିତ୍ରତା ପବିତ୍ର ଜଗନ୍ନାଥ ଧାମ ହେଇପାରିବନି, ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ।
ଠିକ ଅଛି। ନିହାତି ଭାବରେ ମହାପ୍ରଭୁ ଜଗନ୍ନାଥକୁ ନେଇକି ଯେ ଖେଳ ଖେଳିଛି, ଆପଣମାନେ ଜାଣିଥିବେ, ଗତ ସରକାର ଦାରୁ ବ୍ରହ୍ମଙ୍କୁ ଚାରିଆଡ଼େ ଓଡ଼ିଶା ସାରା ବୁଲେଇଥିଲେ ଆଉ ତାର ଫଳ ମଧ୍ୟ ପାଇଲେ। ତେଣୁ ଜଗନ୍ନାଥଙ୍କୁ ନେଇକି ଯିଏ ଖେଳ ଖେଳିଛି, ତାର ହିସାବ ସେଇ ମହାପ୍ରଭୁ ଜଗନ୍ନାଥ ହିଁ କରିବେ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛି।